Okay. A W T here. Oh no, that's it. A. It's A.
Uppercase or lowercase?
Here.
What is that?
It's you.
It's what?
What is it?
What letter is that?
A.
It's uppercase A or lowercase a?
It's capital A and lowercase a.
Oh, sir. It's capital A. Okay. Capital A is called uppercase, okay? Are you doing coloring?
I'm doing writing.
Very good, Ira. Continue.
Oops. That's okay.
Oops, that's okay.
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ସରି, ମୋର ପୁରା ଜୋରଦାର ହିଚକି ଚାଲିଛି। ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ମୁଁ ଗାଡ଼ିରୁ କ'ଣ ପାଇଁ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି, ପୁଣି ସେ ପୁଣି ୱିକ୍ ଡେରେ, ମଣ୍ଡେରେ। I am so sorry, ମୋର ପୁରା ବହୁତ ଜୋରେ ହିଚକି ହେଉଛି। ତ କଥା ହେଉଛି କ'ଣ ନା, ମୁଁ ଯେବେ ଗୋଟେ ଡକ୍ଟର ଆପଏଣ୍ଟମେଣ୍ଟ ଅଛି, ଡେଣ୍ଟାଲ ଆପଏଣ୍ଟମେଣ୍ଟ, ତ ଏମିତି ଗୋଟେ ନର୍ମାଲ୍ ଚେକଅପ୍ କରିବା ପାଇଁକା ତ ମୁଁ ଏବେ ବାହାରୁଛି ସେଇଠିକି। ତ ମୁଁ ନେଇଯାଇଛି ଅଫିସରୁ ଛୁଟି, ଆଉ ସକାଳୁ ସକାଳୁ ଇରାକୁ ବି ରେଡ଼ି କରିଦେଇଛି। ତ ଏବେ ମୁଁ ଚାଲିଲି, ଚାଲନ୍ତୁ ସେଇଠିକି ଯିବା, କାହିଁକିନା ମୁଁ କମ୍ ଟାଇମ୍ ପାଇଁକା ନେଇଛି ଛୁଟି। ତ ଚାଲନ୍ତୁ ଯିବା, ଯାଇକିରି ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ମାନେ ୱିକ୍ ଡେର ଷ୍ଟାର୍ଟ ହେଲା ମୋର ଡକ୍ଟର ଅଫିସରୁ, ସେ ପୁଣି ହିଚକି ସାଙ୍ଗରେ। ଚାଲନ୍ତୁ। ସୋ ସାଙ୍ଗମାନେ, କ'ଣ ପାଇଁ କେଜାଣି ଆଜି ମାନେ ଇଏ ହେଲାନି, ଆପଏଣ୍ଟମେଣ୍ଟ ହେଲାନି, କାହିଁକିନା ସେ ଯେଉଁ ଡକ୍ଟର ତାର ଫାଇନାଲ୍ ମୋମେଣ୍ଟରେ କ'ଣ ଦେହ ଖରାପ ହେଇଗଲା, ତ କ୍ୟାନସଲ୍ କରିବାକୁ ପଡ଼ିଲା। ସେମାନେ କହିଲେ କି ଆମେ ପଠେଇଛୁ ମେସେଜ୍। ଦେଖିଲା ମୋତେ ଏବେ ହିଁ ଆସିଲା କି ମେସେଜ୍ କି ସେ ଆଭେଲେବୁଲ୍ ନାହାନ୍ତି କହିକି। କିଛି କଥା ନାହିଁ, ଚାଲନ୍ତୁ ଯିବା। ମୁଁ କ୍ୟାନସଲ୍ କରିଦେବି ଆପଏଣ୍ଟମେଣ୍ଟଟା, ଯେଉଁ ଅଫିସରୁ ଯେଉଁଟା ନେଇକି ଆସିଥିଲି, ନେଇକି ବ୍ୟାକ୍ ଟୁ କାମ କରିଦେବା। ଚାଲନ୍ତୁ। ଆସିଗଲେ ମ୍ୟାଡ଼ାମ୍ ସ୍କୁଲରୁ। Hi Ira. Mama is very slow. Come on, Mama, come on. Open your shoes, okay? Panda ବାବୁଙ୍କ କମ୍ପାନୀରୁ ଗୋଟେ ବଢ଼ିଆ ଜିନିଷଟା ଆସି ପହଞ୍ଚିଲା, ନୁହେଁ?
ବଢିଆ କଣ, ଫୋନ କରି ଫୋନ ଦେଇଛନ୍ତି, ଫୋନ କରି ରାତିରେ ଫୋନ କରିବା ପାଇଁ ଦେଇଛନ୍ତି ଫୋନ।
ରାତିରେ ଫୋନ କରିବା ପାଇଁ?
ରାତିରେ ଫୋନ କଲେ ଉଠିବ।
କାହିଁକି, ତମେ କ'ଣ ତାଙ୍କ ବୟଫ୍ରେଣ୍ଡ?
ରାତି ଅଧରେ ଫୋନ କଲେ ରାତି ଅଧରେ ଫୋନ କଲେ ଉଠିବ।
ରାତିରେ ଫୋନ କରିବେ? ହଁ। କାହିଁ, ତମକୁ ତ ଏତେଟା କମ୍ପାନୀ ତମର ଫୋନ ଦେଲାଣି, କୋଉଦିନ ରାତି ଅଧରେ ଫୋନ କରିକି ତମକୁ ଉଠଉନି?
ନାଇଁ, ତମେ ତ ମୁଗୁଡ଼ି ମାରିବ, କଣ ଜାଣିବ?
ମୁଁ କହୁଛି ମାନେ ଲୋକମାନଙ୍କର ଏଇ ଯୋଉ ଦୀପିକା କମ୍ପାନୀ ଗୋଟେ, ତାକୁ ସବୁ ସିଷ୍ଟମ ପଠେଇ ଦଉଛି, ମାଉସ୍ ପଠେଇ ଦଉଛି, ଇଏ ପଠେଇ ଦଉଛି, ସିଏ ପଠେଇ ଦଉଛି। ଇଏ ଗୋଟେ ଆଙ୍କର ଗୋଟେ କମ୍ପାନୀ।
ଏଇଟା ମାଗଣା ଫୋନ ପଠେଇଛି ଏଇଟା। ନାଇଁ, ଏଇଟା ମାଗଣା ପଠେଇ ପଠେଇଛି।
ଦେଖନ୍ତୁ, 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 ଲୋକ କେତେ ଖୁସି ଖୁସିରେ ଜିନିଷ ଖୋଲୁଛନ୍ତି।
ଦୁଃଖରେ କଣ କରିବାର ଅଛି ମାମା ଏଥିରେ କହିଲୁ?
ଏସ୍ ଏଇ, ମତେ ପଇସା ବାପସ କର। ତମେ କିଣୁଥିଲ, ମୁଁ ତମକୁ କହିଲି କମ୍ପାନୀ ଦବ, କାହିଁକି କିଣୁଛ ବୋଲିକା। ଅଲରେଡି କିଣି
ସତ କଥା, ମାନେ ଏଇଟା ସତ କଥା। ମୁଁ ଏଇଟା କିଣି ଦେଇଥିଲି ଅଲମୋଷ୍ଟ, ସେ ଗାଳି କଲା ବୋଲି।
କ୍ୟାମେରା ସାମ୍ନା ସତ ବାହାରିଲା, ମୁଁ ବହୁତ ଗାଳି କରେ।
ତ ମୁଁ ଯେତେବେଳେ ଫେରେଇ ଦେଲି, ମୁଁ କହିଲି ଏଇଟା କାହିଁକି ବେକାର ପଇସା ଖର୍ଚ୍ଚ କରିବା।
ମାନେ ଅଯଥା ନୁହେଁ ଏଇଟା।
ଆଉ ଭାଗ୍ୟକୁ ଦେଖିଲା ବେଳକୁ ସେଇ କମ୍ପାନୀରେ ମୋର ମାନେ ଫୋନଟାର ରିନ୍ୟୁ କରିବାର ଟାଇମ୍ ହେଇଯାଇଥିଲା, ଆଉ କମ୍ପାନୀ ଦେଖିଲା ବେଳକୁ ସେଇ ଫୋନଟା ଦଉଛି।
ନା, ତାହେଲେ କିଏ ଦାବିଦାର କିଏ?
ଦାବିଦାର ଆପଣ।
ଦିଅ।
ଏ ଦେଖନ୍ତୁ।
ଚିକି ଚିକିଆ, ଚିକି ଚିକିଆ, ଚିକି ଚିକିଆ।
Ira, what is this?
That is your phone.
Huh?
କ'ଣ କହିଲୁ?
I got funny.
It's a funny.
Start হচ্ছে ନା, ଏ ଠକିଦେଲା ରେ କିରେ।
ପୁରା ବଢ଼ିଆ ସେ ଚିକିଚିକିଆ ନୂଆ ଫୋନ୍ଟେ ପୁରା, ତାର ବିଲ୍ ବି ଦେଇଦେଇଛି, ଧରେଇ ଦେଇଛି।
ଏ ଷ୍ଟାର୍ଟ ହେଲା ରେ।
Okay, Google.
$32, 699।
Okay, Google.
699, discount 670।
Okay, Google.
ଭଲ ମିଳିଗଲା ପଣ୍ଡା ବାବୁଙ୍କର ନୂଆ ଫୋନ୍। ହେଲା, ଦିଅ ମତେ ଦିଅ।
Okay, Google.
ଆଁ, ତମକୁ $700 ଫୋନ୍ ଆସିଛି, ସେଥିରୁ ମୋତେ ଅଧା $350 ହେଲା। ହେଇ, $350 ମୋର, ବାକି ତମର। ଦବ ନା ଦବନି?
Welcome to your new Pixel. Get started.
ଆଚ୍ଛା, ତମକୁ ତ ଯୋଉ ସାମସଙ୍ଗ ବି ଦଉଥିଲା, ସାମସଙ୍ଗ କାହିଁ ଆଣିଲନି? ସାମସଙ୍ଗ ପିକ୍ସେଲ ବି ତ, ତମ ପିକ୍ସେଲଟା ଭଲ ଲାଗୁଛି?
ନା, ମତେ ପିକ୍ସେଲ ଭଲ ମୋର।
କାହିଁକି?
ଏଇଟା କ'ଣ ଦେଇଛି?
କୁହ।
SIM card.
SIM card ତମର ସେ ନୂଆ ସିମ୍ଟାକୁ ପୁରୁଣା ସିମ୍ଟା ଫୋପାଡ଼ିବ ନା କଣ?
ଗୋଟେ ଏକ୍ଜାକ୍ଟଲି ଗୋଟେ ତ, ତାପରେ ବ୍ୟାକଅପ୍ କ୍ୱେଶ୍ଚିନ୍ କିଛି ନାହିଁ।
ମତେ କୁହ, ତମକୁ ତ କମ୍ପାନୀ ଦଉଥିଲା ଆଇଫୋନ୍, ସାମସଙ୍ଗ ଆଉ ଇଏ ପିକ୍ସେଲ।
ଫଲୋ ଅପ୍ କ୍ୱେଶ୍ଚିନ୍ କିଛି ନାହିଁ।
ଆଇଫୋନ୍ ପାଇଁକା କଥା ତମକୁ ବୁଝା ପଡୁଛି, ତମେ ସବୁବେଳେ ମାନେ ସ୍ତ୍ରୀକୁ ଉପରେ ରଖିବାକୁ ଚାହଁ, ତ ସ୍ତ୍ରୀର ଆଇଫୋନ୍ ମାନେ ପଣ୍ଡାବାବୁ ଆଇଫୋନ୍ ନେବେନି।
Go.
ଇରା ଭାଙ୍ଗିଯିବ ମାମା। ଆଚ୍ଛା କୁହ, ସାମସଙ୍ଗ ଆଉ ପିକ୍ସେଲ ଭିତରେ ପିକ୍ସେଲଟା କାହିଁ ସିଲେକ୍ଟ କଲ?
ମତେ ଭଲ ଲାଗେ ଆଉ ପିକ୍ସେଲଟା ୟୁଜ୍ କରୁଛି ବହୁତ ଦିନ ହେଲା, ମତେ ଭଲ ଲାଗୁଛି।
ସାମସଙ୍ଗ ବି ତ ତମେ ୟୁଜ୍ କରୁଥିଲ ନା? ସାମସଙ୍ଗ ତମର କ'ଣଟା ଗ୍ୟାଲାକ୍ସି 8ଟା ଲାଷ୍ଟ ଥିଲା ବୋଧେ।
ହଁ।
ତ ଏଥର ତ 20 ଦଉଥିଲା।
ସାମସଙ୍ଗର ଗାଲାକ୍ସି 8 କୋଡ଼େ, ମୁଁ ତ ପିକ୍ସେଲ C3 use କରୁଥିଲି।
ନା, ତା ପୂର୍ବରୁ, ତା ପୂର୍ବଟା କ'ଣ ଥିଲା?
ତା ପୂର୍ବରୁ ସାମସଙ୍ଗ ଗାଲାକ୍ସି 6 ଥିଲା ବୋଧେ।
6 ନା 8?
8, 8।
8 ଥିଲା ନା? ତ ତମକୁ ସେଇଟା, ତମେ ତ 20 ଦଉଥିଲା ଗ୍ୟାଲାକ୍ସିରେ, ତମେ ଏଇଟା କାହିଁ ଆଣିଲ ପିକ୍ସେଲ?
ସେଇଟା S20, ସେଇଟା ଏଫଇଟା ଫ୍ୟାନ୍ ଏଡିସନ୍। ତାପରେ ସାମସଙ୍ଗର ଟିକେ ସ୍ଲୋନେସ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ ତାକୁ ସାମସଙ୍ଗକୁ ପସନ୍ଦ କଲିନି ମୁଁ।
ପିକ୍ସେଲଟା ଭଲ ଅଛି ତାଠାରୁ। ଚାଲିଛି ଦୁଇଟା ଏଥିରୁ।
Getting ready to copy.
ହଉ, ତମେ କପି କୁପା କର, ମୁଁ ଯାଏ କାମ କରେ।
କୁପା କରିବି କୁପା। ମୁଁ ବୁଝିପାରୁନି ଦିଟା ସିମ୍ କାର୍ଡ କାଇଁ ମତେ ଦେଇଛି।
ମିଳିଗଲା ପଣ୍ଡା। ଦିଟାକୁ ଫୋନରେ ପକେଇଦବ, ତମକୁ ଗୋଟେ ଫୋନ୍ ଫେରେଇବାକୁ ପଡ଼ିବ।
ହଁ।
ମତେ ଗୋଟେ ଦେଇଦଉନ, ମୁଁ ଯାଉଛି ମୋ କମ୍ପାନୀରେ ଝଗଡ଼ା କରିବି।
ମୋର ସେଇଠି ଗୋଟେ ଅଛି, ଗୋଟେ ଭାଙ୍ଗି ଯାଇଥିଲା, ଏଟା ଥୁଆ ହେଇଛି।
ଏଇ ଶୁଣ, ମୁଁ ଯାଉଛି ମୋ କମ୍ପାନୀରେ ଝଗଡ଼ା କରିବି।
ହଁ।
ମୋ ସ୍ୱାମୀକି ମିଳିଲା ଫୋନ୍, ମତେ କାହିଁ? ସରିଗଲା ଟିକେ ସାଙ୍ଗମାନେ ଅଫିସ୍ କାମ, ଆସିଗଲି ମୁଁ ତଳକୁ। ଆଉ ଦେଖନ୍ତୁ, ମୁଁ ଏଇ ବର୍ଷ ପାଇଁକା ମୋର ଏମିତି ଦୁଇଟା ପୋଦିନା ରଖିଦେଇଛି ପାଣିରେ। ମୋର ଏମିତି କରିକି ସବୁ ବର୍ଷ ହେଇଯାଏ ପୋଦିନା ଗଛ ମୋର। ମାନେ ଆର ବର୍ଷ ତ ଗଛ ବଞ୍ଚିଛି, ଫିର୍ ବି ଏଇଥରକ ଆଉ ଟିକେ ଲଗେଇବା ପାଇଁକା କରିଦେଇଛି। ଯେହେତୁ ଏବେ ଟିକେ ଟାଇମ୍ ଅଛି, 5ଟା 15 ହେଇଛି ଦେଖନ୍ତୁ ଟାଇମ୍। ତ ମୋ ପାଖରେ ଟାଇମ୍ ଅଛି ଟିକେ ଗଛ ଫଛ ଲଗେଇବା ପାଇଁକା, ଯେଉଁଟାକି କାଲି ମୁଁ କରିପାରିନଥିଲି। ଭାବୁଛି ଯାଇକି ଟିକେ ଲଗେଇବି ଯେ ଆସିଯିବେ ଆମର ମ୍ୟାଡ଼ାମ୍, ସେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁକା। ତାକୁ ସବୁ ଜିନିଷରେ ସେ କହିବ ମୋତେ ସବୁ ଜଣା। କାଇଁ ଇରା?
And I'm here.
I am here. କ'ଣ କରୁଛି ଇରା? ଆଁ, କ'ଣ କରୁଛି ଇରା?
Papa will be the doctor. Papa will be the doctor.
କାଇଁ ଡକ୍ଟର କାଇଁ? କିଏ ସେ doctor?
Oh no! You this one.
Peppa Pig is the doctor. Peppa Pig କାହାକୁ ଇଞ୍ଜେକ୍ସନ ଦବ? ଇରାକୁ?
I do this. No.
ଆଉ କାହାକୁ?
I want stereo once. Big Papa. No.
ନିଜେ କ୍ୱେଶ୍ଚନ୍ ନିଜେ ଆନ୍ସର୍। ହଉ, ତ ସେଥିରେ ବିଜି ଅଛି, ମୁଁ ଆଉ ଗୋଟେ ଲଗେଇଦିଏ।
I want it.
ମୋର ପଟିଂ ମିକ୍ସ ଥିବ ବୋଧେ ଆର ବର୍ଷର। ସମସ୍ତେ ସିଡ୍ ଷ୍ଟାର୍ଟିଂ ମିକ୍ସ ୟୁଜ୍ କରନ୍ତି, ମୋର ଏତେ ପଇସା ଖର୍ଚ୍ଚ ମୁଁ କରେନି, କାହିଁକିନା ସିଡ୍ ଷ୍ଟାର୍ଟିଂ ମିକ୍ସଟା ହେଉଛି ବହୁତ ଏକ୍ସପେନ୍ସିଭ୍। ଆମର ତ ଏବେ ଏମିତି ଥଣ୍ଡା ଅଛି, ପୁରା ହିଟର ଚାଲୁଛି। ମୁଁ ଦେଖାଉଛି ଆପଣଙ୍କୁ ମୁଁ କେମିତି ଅର୍ଗାନାଇଜ୍ କରିକି ରଖିଛି। ମୋର ଏଇଟା ଗୋଟେ ଯେଉଁ କ୍ୟାବିନେଟ୍ ଆମର ଥିଲା ସେ ୱାସର ଡ୍ରାୟର ଉପରେ, ସେଇଟା ତ କଢ଼ା ହେଇଗଲା। ପଣ୍ଡାବାବୁ କହିଲେ ଫୋପାଡ଼ି ଦେବା ବୋଲିକା, ମୁଁ କହିଲି ନୋ ନୋ, ଏଥର ମୋତେ ସ୍କ୍ରୁଟିନାଇଜ୍ କରିବାର ଅଛି କେଉଁ କେଉଁ ମଞ୍ଜି ମୁଁ ରଖିବି, ମାନେ ଲଗେଇବା ପାଇଁକା ଏଥରକ। ଚାଲନ୍ତୁ, ଏଇ ଦୁଇଟା ବକ୍ସରେ ହିଁ ଅଛି ମଞ୍ଜି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସେ ବକ୍ସଟା ଯେଉଁ କ'ଣ କହିଲେ ବ୍ୟାଗ୍, ମୋ କପିଟା ଆଣିବାକୁ ଭୁଲିଗଲି, କେଉଁ କେଉଁ ଗଛ ଲଗେଇବାର ଥିଲା। ତାର ସବୁ ଫେଜ୍ ୱାଇଜ୍ ଲଗେଇବାକୁ ପଡ଼େ ନା।
ଯେଉଁଗୁଡ଼ାକ ଟିକେ ଟାଇମ୍ ନେବେ ମଞ୍ଜି ମାନେ ଗଛ ହେବା ପାଇଁକା, ମେ 19 ପରେ ହିଁ ସବୁ ଗଛ ବାହାରକୁ ଯାଇପାରିବ, ତା ପୂର୍ବରୁ ନୁହେଁ। ତ ମେ 19 ଯାଏଁ ତ ଯେଉଁ ଗଛ ଗୁଡ଼ାକ ଟିକେ ବଡ଼ ହେଇଯାଇଥିବେ, ଆଉ କଖାରୁ ହେଲା, କାକୁଡ଼ି ହେଲା, ସେଗୁଡ଼ାକ ସବୁ ଏପ୍ରିଲ ମାସରେ ଲଗେଇ ହେବ, କାହିଁକିନା ସେଗୁଡ଼ାକ ବହୁତ ଜଲ୍ଦି ବଡ଼ ହେଇଯାଆନ୍ତି। ତ ପେପର, ଏଗ ପ୍ଲାଣ୍ଟ, ଟମାଟୋ ଏଗୁଡ଼ା ସବୁ ଟାଇମ୍ ନିଅନ୍ତି ନା, ତ ସେଇଥିପାଇଁ। ଓହୋ, ଦେଖନ୍ତୁ, ଏତିକି ପ୍ୟାକେଟ୍ ମୋ ପାଖରେ ମାତ୍ର ମଞ୍ଜି ଅଛି। ଅଧା ହେଉଛି କ'ଣ କହିଲେ, ମାନେ ଟମାଟୋ ହେଲା, ବାଇଗଣ ହେଲା, କ୍ୟାପ୍ସିକମ୍ ହେଲା, ତାର ସବୁ ନା ମାନେ ଦୁଇ ତିନିଟା ଲେଖେ ପ୍ୟାକେଟ୍ ହେଇଯାଇଛି, କାହିଁକି ନା ମୋତେ ଜଣା ନାହିଁ, ମାନେ ଆର ବର୍ଷର, ଏ ବର୍ଷର ପୁଣି ଦୁଇ ତିନିଟା ଭେରାଇଟିସ୍, ତ ମୁଁ ତାକୁ ସବୁ ମିକ୍ସ କରିବାକୁ ଚାହୁଁନି। ତ ମୋତେ ଏଥିରେ ବି ଆହୁରି ଅଛି। ଏଇ ଚାରିଟା ପ୍ୟାକେଟ୍ ମୁଁ ଏଇ ଯେଉଁ ୟା ଭିତରେ କେଉଁଦିନ ଗୋଟେ ଯାଇଥିଲି ନେଇକି ଆସିଛି। ଏଗୁଡ଼ାକ ମୋ ପାଖରେ ନଥିଲା। ବିଟ୍, କ୍ୟାବେଜ୍, ଆଉ ଏଇଟା ଗୋଟେ କି ଗୋଟେ ଟମାଟୋ, ଚେରି ଟମାଟୋ, ଆଉ ଏଇଟା ଗୋଟେ କାକୁଡ଼ି। କାକୁଡ଼ି ମୋ ପାଖରେ ମୁଁ ମାନେ ଆର ବର୍ଷର ଥିଲା, ସେଥିରୁ ଗୋଟେ ନା ଦୁଇଟା ଥିଲା, ତ ମୁଁ ଭାବିଲି କି ଆଉ ଟିକେ ନେଇ ଆସିଲେ ମୋର ହେଇଯିବ। ଓହୋ, ହଁ, ଏଇ ପ୍ୟାକେଟ୍ ଆଉ ଏତିକି, ଟୋଟାଲ୍ ଏତିକି ପ୍ୟାକେଟ୍ ମୋ ପାଖରେ ଅଛି ମଞ୍ଜି। ମାନେ ମୁଁ କ'ଣ କହିବି, ମୁଁ ଦେଖେଇଲେ ଯେ ଲୋକମାନେ ବିଶ୍ୱାସ କରିବେନି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏମିତି ଏମିତିଆ ହେଇକି ଅଛି ସବୁ ମଞ୍ଜି, ସବୁ ମଞ୍ଜି ଅଛି, ମାନେ ଯେତିକି ମୁଁ ପାରିବି। ଆଉ ଏଇଟା ଗୋଟେ ମିକ୍ସଚର, ଏଇଟା ମୋ ଶାଶୁ ଦେଇଛନ୍ତି। ତ କେଉଁ ମଞ୍ଜି ଲଗେଇବାର ଥିଲା, ଏଥିରେ ହେଉଛି ବି ଅଛି କିଛିଟା ମଞ୍ଜି, ତ ଏତକର ଏତକ ରଖିଦେବ ସବୁ ମିଶେଇକିରି। ଇରା ସେଇଠି ଖେଳୁଛି, I Hope ସେ କିଛି ହଇରାଣ କରିବନି। ମୁଁ ଆଣେ ଉପରୁ କପିଟା ନେଇକି ଆସେ, ନହେଲେ ଫୋନ୍ରେ ଫଟୋଟା ଉଠେଇ ଦେଇକିନି ଆସେ କପିର। ତାପରେ ଦେଖୁଥିଲି, ମୋତେ ମେସେଜ୍ ଆସୁଛି, ତ ମୁଁ ତାପରେ ଲଗେଇବି। ତ ଏଇଟା ଥାଉ, ମୁଁ ଯାଉ ଯାଉ ଫଟୋଟା ଉଠେଇକି ଆସେ। ସୋ ଫ୍ରେଣ୍ଡସ୍, ସରିଗଲା, ସବୁ ଗଛ ଫଛ ଲଗେଇଦେଲି। ଆଜି ଲଗେଇଲି ଟମାଟୋ, ବେସିଲ୍, ଏଗ ପ୍ଲାଣ୍ଟ ଯେଉଁ ଆମର ବାଇଗଣ, ଆଉ ଗୋଟେ କ'ଣ ଲଗେଇଲି, ଲଙ୍କା, ଆଉ ଗୋଟେ ପ୍ରକାର, ତ ସେଇଟା ଲଗେଇଲି। ତାପରେ ଆସିଯାଇଛି ଏବେ ରୋଷେଇ କରିବା ପାଇଁକା। ପୁରା ଅଣ୍ଟା ପୁରା ଧରିଗଲା। What happened? ଆଜି ଗୋଟେ ପିଲାଟେ ଏତେ ଆଜି ମାନେ ଚାଲାକି ହେଇଗଲାଣି। ତାକୁ କହିଲେ ଇଏ ପଣ୍ଡା ବାବୁ କହିଲେ, ଇରା ପଖାଳ ଖାଇବ ନା? ନୋ ନୋ। କହିଲେ, କାହିଁ ଖାଇବୁନି, ପଖାଳ ଭେରି ଟେଷ୍ଟି ନା? No, it's very very bad. ତାକୁ କିଛି ଖାଇବାର ନାହିଁ ନା, ଯାହା କହିଲେ it's very very bad. ତ ପଖାଳକୁ କହୁଛୁ, ତ ପିଠିରେ ମାଡ଼ ଦିଆହବ। ଆଉ କିଛି ଦିନ ଗଲା ପରେ ପଖାଳ ତାର ଫେଭରେଟ୍ ହେଇଯିବ। କିନ୍ତୁ ମାନେ ଏମିତି ସେ କଥା କହିବ ଯେମିତି ପୁରା ଏମିତି ବଡ଼ ଲୋକଟେ। It's very very bad. ତ ଦେଖନ୍ତୁ, ଏଇଟା ହେଉଛି ଆମର ଆଜିର ରୋଷେଇ, ଛତୁ ଆଉ ମାନେ ଭଜା କରିବି, କୋବି ବିନ୍ ଆଳୁ ଭଜା, ଯେଉଁଟାକି ଆଜି ରାତିରେ ହେବ, କାଲି ସକାଳ ପାଇଁକା ବି। ତ ଚାଲନ୍ତୁ ବନେଇ ନିଏ। ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ କେଉଁଠି ରଖିଛି ଯେଉଁ ପ୍ଲାଣ୍ଟ। ଆକ୍ଚୁଆଲି ଉପରକୁ ନେଇଯାଇଛି ବହୁତ ସାରା ଯେଉଁ ଟମାଟୋ ଫମାଟୋ। ଏଇଠି ଆଉ ଯାହା ଜାଗା ନହେଲା ତାକୁ ରଖିଦେଇଛି। ମୁଁ ଦେଖାଉଛି ଆପଣଙ୍କୁ, ଲାଇଟ୍ ଅନ୍ କରିନଥିଲି। ଏଇଠି ଦେଖନ୍ତୁ, କିଛି ଦିନ ଗଲା ପରେ ଗଜା ହେଇଯିବ। ଟମାଟୋଟା ବେଶୀ ଟାଇମ୍ ନେବେନି ଗଜା ହେବା ପାଇଁ।
ତ ଗଜା ହେଇଗଲେ ଦେଖେଇବି ଆପଣଙ୍କୁ ପ୍ରୋଗ୍ରେସ୍। ତ ଏଇଥରକ ଖୁସି ଲାଗୁଛି ଯେ ମେ 3 ପରେ ବାହାରେ ରଖି ଲଗେଇ ପାରିବୁ ଗଛ, କାହିଁକିନା ଇନଫ୍ ୱାର୍ମ ହେଇଯାଇଥିବ। ମାନେ ରାତିର ଟେମ୍ପରେଚର 10 ଡିଗ୍ରୀ ଉପରକୁ ହେଲେ ଗଛ ଆପଣ ଆରାମସେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ, ମାନେ ଫ୍ରଷ୍ଟ ପଡ଼ିବନି। ତ ସେଇଟା ମେ 3 ପରେ ଏବେ ଦେଖାଉଛି, ସେତେବେଳକୁ ତ ପୁଣି ଭ୍ୟାରି ବି କରିପାରେ। ମୋର ତ ପୁରା ଆଶା ଭରସା ସବୁ ଏଇଠି ଅଳ୍ପ ଜାଗା ଅଛି କହିକିରି, ବହୁତ ଜାଗା ଥିଲେ ମୋତେ ଟିକେ ସୁବିଧା ହେଇଥାନ୍ତା। ହଉ, ଠିକ୍ ଅଛି, କିଛି କଥା ନାହିଁ। ଚାଲନ୍ତୁ, ରୋଷେଇ ସାରିଦିଏ ମୁଁ। ଆଜି ପୁରା ପ୍ରବଳ ଜୋରେ ବାଧା ଲାଗିଲାଣି, ବହୁତ କାମ ଆଜି ହେଇଯାଇଛି। ଚାଲନ୍ତୁ। ହଁ, ଏଇଠି ବା ଏଇଠି ସବୁ ପକେଇକି ଯାଇଛି ସେ। ସୋ ସାଙ୍ଗମାନେ, ସରିଗଲା ଆମର ସବୁ ଡିନର୍, ଆଉ ତାପରେ ସମସ୍ତେ ରେଡ଼ି ହେଲେଣି ଏବେ ଶୋଇବା ପାଇଁକା। ତ ମୁଁ ତାର ରଖିଦେଉଛି ତା ଜାଗାରେ। ଆଉ ସବୁ ସରିଗଲା, ଘର ଫର ସବୁ କ୍ଲିନ୍ ହେଇଗଲା। ଫାଇନାଲି ଶୋଇବା ଟାଇମ୍। ମୋର ମାନେ ୟୁଟ୍ୟୁବରେ ଏଡ଼ିଟିଂ ଅଛି, ତ ମୋତେ ଯାଇ ବୋଧେ କରିବାକୁ ପଡ଼ିବ, ନହେଲେ ବହୁତ ଜଲ୍ଦି ଥକା ଲାଗିବ, ଯାଇ ଶୋଇପଡ଼ିବି। ଆକ୍ଚୁଆଲି କାଲି ରାତିରେ ଠିକ୍ସେ ନିଦ ହେଇନି, ତ ଆଜି ପୁରା ଅଲଗା ପ୍ରକାର ହେଡ଼ାକ୍, ବହୁତ ଜୋରରେ ମୁଣ୍ଡ ବିନ୍ଧା ହେଉଛି ଦିନଟା ଯାକ। ତାପରେ ଆପଣମାନେ ଯେମିତି ଦେଖିଲେ, ମୁଁ ଆଜି ଗଲି ହସ୍ପିଟାଲ, କିନ୍ତୁ ଦେଖିଲା ବେଳକୁ ସେଠି ନଥିଲେ ସେ ଡକ୍ଟର। ତ ପୁଣି ଯାଇକି ବାପସ ଯାଇକି ଆସିଲି। ତ ଆଜି ବହୁତ ମାନେ ସେଠୁ ଯିବା ଆସିବା, ତାପରେ ଅଫିସ୍ କାମ, ତାପରେ ପୁଣି ଗଛ ଲଗେଇବା, ତାପରେ ଖାଇବା ବନା, ବହୁତ ସାରା ଧାନ ଧପଡ଼ ହେଇଯାଇଛି। ତ ସେଇଥିପାଇଁ ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି। ଆଉ ହଁ, ବହୁତ ଜଣ ସାଙ୍ଗ ପଚାରିଥିଲେ କି କକେଇଙ୍କ ବିଷୟରେ, ଆମ ଯେଉଁ କାକାଙ୍କର ଏମିତି ଯେଉଁ ହେଇଥିଲା, ଯେଉଁ ବାଣ ପଡ଼ିକି ତାଙ୍କ ଗୋଡ଼, ତାଙ୍କର ଆକ୍ଚୁଆଲି ଅଛନ୍ତି, ସେ ଭୁବନେଶ୍ୱର ଅଛନ୍ତି। ତ ମୁଁ ତ ସବୁଦିନ ଭିଡ଼ିଓ କଲ୍ରେ କଥା ହେଉଛି ଏଇ ଇଭିନିଂ ଟାଇମ୍ରେ ହିଁ। ମୁଁ ରୋଷେଇ କଲାବେଳେ ବୋଉ ଫୋନ୍ କରନ୍ତି, ତ ମୁଁ କଥା ହେଇଯାଏ। ଏବେ ନନା ବି ଆସିକି ଅଛନ୍ତି, ତ ତାଙ୍କ ସାଙ୍ଗରେ ବି କଥା ହେଇଯାଏ, ଆଉ କକାଙ୍କ ସାଙ୍ଗରେ ବି କଥା ହେଲି। ତ ବୋଉ କହିଲେ କି ତାଙ୍କର ଗୋଟେ ଗୋଡ଼ ପୁରା ଇମ୍ପ୍ରୁଭମେଣ୍ଟ ହେଇଛି, ମାନେ ଶୁଖିଗଲାଣି ଯାହା ବି ପୋଡ଼ା ଥିଲା। ତାପରେ କିନ୍ତୁ ଆଉ ଗୋଟେ Google ଆମର ଉଠିଗଲେ।
Alright, music on you.
ତ ଇଏ ହେଇଛି ତାଙ୍କର ସେମିତି ଗୋଟେ ଗୋଡ଼ ହେଉଛି ପୁରା ଭଲ ହେଇ ଆସୁଛି, ଆଉ ଗୋଟେ ଗୋଡ଼ ମାନେ ପୁଣି ପ୍ରୋବ୍ଲେମ୍ ଦେଖେଇଲାଣି। ତାଙ୍କର ଗୋଟେ ଗୋଡ଼ ଠିକ୍ ସେ ଶୁଖିନି, ତାଙ୍କର ପୁଣି ଆଉଥରେ ପ୍ରୋବ୍ଲେମ୍ ହେଲାଣି। ତ ଆଜି ହେଉଛନ୍ତି ସେ ଯେଉଁ ଆଗରୁ ବିବେକାନନ୍ଦ ହସ୍ପିଟାଲ ଯାଉଥିଲେ, ଏବେ ସେଇଟାକୁ ସୁଇଚ୍ କରୁଛନ୍ତି ସମକୁ, କାହିଁକିନା ବିବେକାନନ୍ଦ ହସ୍ପିଟାଲରେ ସେ ଯେଉଁ ଡକ୍ଟରକୁ ଦେଖାଉଛନ୍ତି ସେ ସବୁବେଳେ ଆଭେଲେବୁଲ୍ ନାହାନ୍ତି, ସେ କେବେ କେବେ ଆସୁଛନ୍ତି। ତ ସେଇଥିପାଇଁ ଆଜି ବୋଧେ ସମ୍ ଯିବାର ଅଛି ନା କ'ଣ ମୁଁ ଠିକ୍ସେ ଜାଣିନି, ତ ସେଇ ଯିବେ। ଏଇଆ ସାଙ୍ଗମାନେ, ସିଚୁଏସନ୍ ହେଉଛି ଏଇଆ ସବୁ। ହଁ, ଘରେ ବିଲକୁଲ ବି ଭଲ ନାହିଁ କାହାରି ମନ, କାହିଁକିନା ମୋ ଯେଉଁ ଜେଜେମା ଯିଏ, ସିଏ ଟିକେ ତାଙ୍କର ଅବସ୍ଥା ଖରାପ ହେଲାଣି। ତ ସେଥିପାଇଁ ଘରେ ସମସ୍ତେ ସେପଟେ ଆହୁରି ବିଜି ଅଛନ୍ତି, ଦି କାକି ଆଉ ସାନ କାକା ତ ସବୁବେଳେ ବାହାରେ। ତ ସେଥିପାଇଁକା ଘରେ ଟିକେ ମନ ଭଲ ନାହିଁ। ଆଉ ଏପଟେ ତ ଆଉ କହିଲି କାକାଙ୍କ ଅବସ୍ଥା ଏମିତି, ତ ସେଇ ତ ଆସୁଛନ୍ତି ସମସ୍ତେ। ମୋର ଭଉଣୀ ଯେଉଁ ଦୁଇ ଭଉଣୀ ସେମାନେ ଆସିଥିଲେ, ଯେଉଁ କାକାଙ୍କ ଝିଅ ଆଉ ମୋ ପିଇସି ନାନୀ, ତାଙ୍କ ବୋହୂମାନେ ସବୁ କାଲି ଆସିଥିଲେ। ଆଉ ତାର ମାମୁଁ ଯେଉଁ ତାଙ୍କର ଯିଏ ଯେଉଁ ଶଳା, ସେ ବି ସେ ଭୁବନେଶ୍ୱର ରହୁଛନ୍ତି, ତ ସିଏ ବି ଆସୁଛନ୍ତି। କିନ୍ତୁ ହଁ, ମେନ୍ କଥା ହେଉଛି ସେ ଯେହେତୁ ମାନେ ଭଲ ହେଇନି, ସେ ଗାଁକୁ ଯାଇପାରୁନାହାନ୍ତି ଆଉ ଏଇଠି ରହୁଛନ୍ତି, କାହିଁକିନା ତାଙ୍କୁ କୁହାଯାଇଛି ଏସି ରୁମ୍ରେ ରଖାଯିବ। ସେ ପୋଡ଼ା ଜଳା କଷ୍ଟ ସାଙ୍ଗମାନେ, ଯେଉଁ କଷ୍ଟ ହୁଏ ଆମର, ଭାବନ୍ତୁ ଗୋଟେ ରୋଷେଇ କଲାବେଳେ ତେଲ ଗୋଟେ ଡ୍ରପ୍ ପଡ଼ିଗଲେ ଆମର କେତେ କଷ୍ଟ ହେଉଛି, ସେଟା ଜାଣିକି ତାଙ୍କ ଗୋଡ଼ ପୁରା ଏମିତି। ତ ଏଇଆ, ଚାଲନ୍ତୁ ସାଙ୍ଗମାନେ, ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଆସିଲି ପାଣି ବୋଟଲ ନେବା ପାଇଁକା, ମୁଁ କହିଲି ଆପଣଙ୍କ ସାଙ୍ଗେ ବସିକି କଥା ହେଇଯାଏ, ତାପରେ ପାଣି ନେଇକି ଯିବି ଉପରକୁ। ଇରା ମ୍ୟାଡ଼ାମ୍ ଯାଇକି ରେଡ଼ି ହେଇକି ଶୋଇ, ମାନେ ତାର ଶୋଇବା ତାକୁ ରେଡ଼ି କରିସାରିଲାଣି, ତ ସେ ଯିବ ଶୋଇଯିବ। ଦେଖିବି କ'ଣ କରିବି, କାହିଁକିନା ମୋର ପୁରା ଅବସ୍ଥା ବାହାର ଯାଇଛି। କାଲି ରାତିରେ ବିଲକୁଲ ଶୋଇନି, କାହିଁକିନା କାଲି ସନ୍ଧ୍ୟାବେଳେ ଉଠିଲୁ ଡେରିରେ, ରାତି ବହୁତ ଯାଏ ନିଦ ହେଇନଥିଲା। ତ 3ଟା ପାଖାପାଖି ହେଇଗଲା ଶୋଇଲା ବେଳକୁ, ପୁଣି 7ଟାରୁ ଉଠିକି ସବୁ କାମ କରିବାକୁ ପଡ଼ିଲା, ଯେହେତୁ ଆଜି ୱାର୍କିଂ ଡେ ଇରାର ଥିଲା, ଆଜି ସ୍କୁଲ ଥିଲା। ତାପରେ ମଣ୍ଡେ ହେଉଛି ବହୁତ ହି ହେକ୍ଟିକ୍ ଥାଏ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ରଖିଦେବା। କେମିତି ଲାଗିଲା ପ୍ଲିଜ୍ କହିବେ, ଆଉ ପ୍ରେ କରନ୍ତୁ ଜଲ୍ଦି ଜଲ୍ଦି ଆମ ବଡ଼ କାକାଙ୍କ ଦେହ ଭଲ ହେଇଯାଉ। ଜେଜେମା କଥା ତ ମୁଁ କହିବିନି, କାହିଁକିନା ସେ ତ ଏତେ ଏଜ୍ ହେଇଗଲାଣି, ତ ତାଙ୍କର ବି ଭଲ ହଉ। ତ ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then bye bye, take care for health, Jay Jagannath.